ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି, କାଲିଠୁ ଗୋଟିଏ କାଳିଆ ଯୋଜନା ଉପରେ ବଦଳିକି ଗୋଟେ ବଳରାମ ଯୋଜନା ଆସିଛି। ତ ଫୁଲ୍ ଡିଟେଲ୍ସ ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମେ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶୁଣି ଦେଖିବା ଯାହାକି ଆମର ବଳରାମ ଯୋଜନା କ'ଣ, ଆଉ ବଳରାମ ଯୋଜନାରେ କ'ଣ କ'ଣ ସବୁ କେଉଁମାନେ ଲାଭ ପାଇପାରିବେ, କିଏ କିଏ ଲାଭ ପାଇପାରିବେ। ଆଉ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ ବଳରାମ ଯୋଜନା କ'ଣ। ଭୂମିହୀନ ଚାଷୀଙ୍କ ପାଇଁ ବଳରାମ। କାଳିଆ ପରେ ବଳରାମ। ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ପାଇଁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏବେ ଭୂମିହୀନ ଓ ଭାଗ ଚାଷୀଙ୍କୁ ଋଣ ଦେବା ପାଇଁ ଆରମ୍ଭ ହେବ ବଳରାମ ଯୋଜନା। ଜମି ନଥିବାରୁ ସାଧାରଣତଃ ଏହି ଚାଷୀମାନଙ୍କୁ ଋଣ ପାଇପାରିନାହାନ୍ତି। ଏଣିକି ବଳରାମ ଯୋଜନା ମାଧ୍ୟମରେ ସେମାନେ ଋଣ ପାଇପାରିବେ। 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ କୋଟି ଟଙ୍କା ଋଣ ଦିଆଯିବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ଆରମ୍ଭ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆୟୋଜିତ ଏକ ବୈଠକରେ ଏକ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ରାଜ୍ୟ ସ୍ତରରେ ଇମେଜ୍, ଜିଲ୍ଲାସ୍ତରୀୟ ଆତ୍ମ ଏହି ଯୋଜନାରେ ନୋଡାଲ ଏଜେନ୍ସି ରହିବେ। ବର୍ତ୍ତମାନ ଗ୍ରାମାଞ୍ଚଳ, ଛୋଟ ଛୋଟ ଗ୍ରାମ, ସହରରେ ବିଭିନ୍ନ ବ୍ୟାଙ୍କ, ପ୍ରାଥମିକ କୃଷି ସମବାୟ ସଂସ୍ଥାରେ ପ୍ରାୟ 7000 ଶାଖା ଅଛି। ପ୍ରତିବର୍ଷ ଗୋଟିଏ ବ୍ୟାଙ୍କ ଶାଖା ଅତି କମରେ 100 ଜଣ ଏଜେଣ୍ଟ ଲିଆବିଲିଟି ଗ୍ରୁପ୍ ଋଣକୁ ପ୍ରଦାନ କରିପାରିବେ। ଫଳରେ ଚଳିତ ବର୍ଷ ପ୍ରାୟ 70,000 ଗ୍ରୁପ୍ ଋଣ ଚାଷୀ ପାଇପାରିବେ। ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିପାରିବେ। ବର୍ଷକୁ 3.5 ଲକ୍ଷ ହିସାବରେ 2 ବର୍ଷ ମାଧ୍ୟମରେ 7 ଲକ୍ଷ ଭୂମିହୀନଙ୍କୁ ଋଣ ପାଇପାରିବେ ବୋଲି ଆକଳନ କରାଯାଇଛି। କୃଷକଙ୍କ ସାଥୀ ଗ୍ରାମ କୃଷି ଚାଷୀ ଗ୍ରୁପ୍ ଗଠନ କରିବେ। ସେମାନଙ୍କୁ ବ୍ୟାଙ୍କମାନଙ୍କ ସହ ସଂଯୋଜିତ କରିବେ। ଋଣ ଯୋଗାଣ ଓ ଋଣ ପଇଠ ଆଦି କାର୍ଯ୍ୟରେ ସେମାନଙ୍କୁ ଯୋଗ କରିବେ। ଏହି କାର୍ଯ୍ୟ ପାଇଁ ସେମାନଙ୍କୁ ଆତ୍ମସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦିଆଯିବ। ଭୂମି ଚାଷୀମାନଙ୍କୁ ଏହି ଋଣ ସାଧାରଣ ଗୋଷ୍ଠୀ ଋଣ ଆକାରରେ ଦିଆଯିବ। ଏହାର ଋଣ ହାର, ସୁଧ ରିହାତି ଆଦି ରାଜ୍ୟ ସରକାରଙ୍କ କୃଷି ଋଣ ନିୟମ ଅନୁଯାୟୀ ହେବ। ଇଏ ଥିଲା ଆପଣମାନଙ୍କର କିଛି ଏଇଭଳିଆ ଯୋଜନା। ଆଉ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆମେ ନିଶ୍ଚୟ ଅପଲୋଡ଼ କରିବୁ।